ଉତ୍ସବ ମୁଖର ପୁରା ଆମ ଗାଁ ଆଉ। ପୁରା ସବୁଠାରୁ ହାଏଷ୍ଟ ଡେକୋରେସନ ଆମର ଏଇଠି ନାଇଁ। ମୁଁ କରୁଛି ମୋ ଯୋଉ କାଇଦାରେ ନା। ଇଏ କି ହସ ବା।
ଚାଲିଥିଲା ଗୋଟେ ରଣ୍ଡାରଣ୍ଡିରେ ସଂଘର୍ଷ। ଏ ବନ୍ଦ କରିବାର କାରଣ କଣ? ଏଭଳି ବନ୍ଦ କରିବାର କାରଣ କହିବ ନାରଣ। ନାରଣ ଆସିନି, ତା ଭାଇ ଚରଣ ଆସିନି। ଭଲରେ ଖାଆନ୍ତୁ ସମସ୍ତେ।
ଉପସ୍ଥିତ ଥିବା ମୋର ଗୁରୁକୁଳ।
ବସିକି
କକଲେଟ ଖାଉଛି।
ପାଲା ତାର ହବ ଆଉ ବସି ଚଲେଇଛି ଆଗରେ ଆଉ।
ତାକୁ ତା ଡ୍ରେସରେ ଦେଖି ସମସ୍ତେ ହସୁଛନ୍ତି। ମୁଁ କହିଲି ପାଲା ଡ୍ରେସ କରିଛି।
ତେଣୁ କିଛି ନଗପି ନଜପି ଯୋଉ କାର୍ଯ୍ୟକ୍ରମ। ହରି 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 ହରି
ଲକି କାମରା ବହିଛି, ସିଏ କେସ୍ କରିସାରିଲେ।
ଗୋବିନ୍ଦ ହେଲେ ତ।
ମୋ କୋଳରେ ଆସିବୁ? ମୋ କୋଳରେ ନା, ଅବିକା ନୁହଁ। ନା, ଅବିକା ନୁହଁ।
ନା।
କୋଉଠି ଯିବୁ? ନା, ରହ, ଆଗ ସେମିତି କହିସାରୁ। କୋଉଠିକି ଯିବୁ? କିଛି
ମାନେ ସେଇ ଦୋକାନ,
ମାନେ କୋଉଠି ଦେଖେଇଲୁ? ମାନେ ସେଇ ଦୋକାନ ରହିଥା।
ଆଗକୁ ଯା ଜାଗାରେ।
ଆମର ଆଇଛି ଗୋଟେ, ଯାଇକି ସିଆଡେ ପଳେଇଛି।
କିଛି ବ୍ରାହ୍ମଣ ମାନଙ୍କୁ ପୂଜା କରିବାକୁ ଡାକିଲା ବେଳେ ଯେହେତୁ ଗାୟକ ମାନେ ଚାମର ଧରି ଗୋଟେ ପୂଜା କରନ୍ତି, ବସ୍ତ୍ରଟିଏ ନିୟମ ହଉଛି ତାର ବସ୍ତ୍ର ଦାନ କରିବା।
ଗାଣ୍ଡି ଫାଟିଲା ବୁଢାର।
ଆମେ କହୁନା ଆପଣ, କିନ୍ତୁ ଟଙ୍କା ନାହିଁ।
ଲିଟୁକୁ ନଜିଆ କାନ୍ଦରେ।
ଦେଲ ଏଇଠି ଫୁଲ
ଏକା ବେଳେ କେତେବେଳେ ଏଇ ବଡ ଦାଣ୍ଡ ଅଳି ବାପା ଭିତରେ ଦେଇଦେଲେ କେହି ଦେଖିବେନି। ଏକ ବର୍ଗ ସମତଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମାଭ୍ୟାମ କୁର୍ବନ୍ତୁ ଦିବ୍ୟମଙ୍ଗଳ।
ସମସ୍ତେ ମୁଣ୍ଡିଆ ମାଇଲେ।
ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ଆର୍ତ୍ତତ୍ରାଣ ଗାଦି ବ୍ରହ୍ମ ଠାକୁର ଆଜି ଶୁଭ୍ରଜ୍ୟୋତି ପୁଅର ମଙ୍ଗଳ ବିଧାନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ଚଲାପଥ କୁସୁମିତ ହେଉ, ଦୀର୍ଘଜୀବୀ କରିଥାନ୍ତୁ, ବାପା ମାଙ୍କର ମଙ୍ଗଳ ବିଧାନ କରନ୍ତୁ, ଆଜି ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ସତ ଶିକ୍ଷା ସତ ବୁଦ୍ଧି ଦେଇ ସତ ବାଟରେ ପରିଚାଳିତ କରାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି, ସର୍ବେ ବୋଲ ଆନନ୍ଦ ଏକବାର, ସର୍ବେ ବୋଲ ଆନନ୍ଦ ଏକବାର। ଆଉ କଣ ବସ୍ତ୍ର ପାଇଁ ଦଉନାହାନ୍ତି? କିଛି ଦକ୍ଷିଣା 200 ଟଙ୍କା ଆରେ ଆପଣ କଥାବାର୍ତ୍ତା ହେଇକି ପାଲାଟା କରୁଛନ୍ତି, 200 ଟଙ୍କା ହିଁ ଦବୁ ଆମେ ଗାଇକି, ଅଧିକା ଦବୁନି ନା କଣ? ଆଉ ଟିକେ 200 ଟଙ୍କା ମୁଣ୍ଡାମୁଣ୍ଡି ଦିଅନ୍ତୁ, ଆପଣ ଆଉ କିଛି ଦିଅନ୍ତୁ। ଆଜ୍ଞା, ଟଙ୍କା କମିଗଲେ ମନ କମିଯିବ। ଏ ଖୁଚୁରା ପଇସା କଣ କରିବୁ? ତୁ ଗୁଣ୍ଡି ଖାଇବୁ ବୋଲି ଖୁଚୁରା ପଇସାଟା କେବେ ବିକଳିଆ କିରେ? କାଇଁ ବଡ଼ଦାଣ୍ଡରେ ଭିକ ମାଗୁନୁ?
ଆସିଗଲେ ବଡ଼ବାପା ପୁଅ।
ମୋଟା ପଇସାଟା ରଖିଦେଲେ।
ଶରୀର ଗୋଟିଏ ହଉଛି ଓଲଟା ବୃକ୍ଷ। ହଁ,
ଆମରି ପଇସା ତାଙ୍କଟେ ଏପଟ ହାତରେ ସେପଟ ହାତରେ।
ହେଲେ କୁଆରେ କହନ ଦେଖ
ଭାଇ ଦେଲେ 200 କେତେ।
ପକ୍ଷୀ ତାର ଫଳ ଭୁଞ୍ଜଇ ନୀତି ମହାବଳ। ମହାପୁରୁଷ ଅଚ୍ୟୁତାନନ୍ଦ ଦେବ ଲେଖିଲେ, ଗଲା ଓଇଲା ଦୁହିଁଙ୍କର ଠାବ। ଆଜ୍ଞା, ସାତଟା ବକଳ ରହିଲା,
ପାଗଳ ଛୁଆଟା ନା କଣ? ବଡଉନିଅ ତମେ ଖାଅ,
ସାତଟା ବକଳ ଶରୀର ଭିତରେ ରହିଛି।
ତମେ ଖାଅ, ମୁଁ ଖାଇବି।
ସିଆଡ଼କୁ ଯିବା, ବାଇଆ ବାବା ବାଇଆ ଗୀତାରେ ପ୍ରମାଣ ଦେଇଛନ୍ତି।
ବଡଉନିଅ
ହଁ ବାବୁରେ, ସାତଟା ବକଳ କଣ ଆଜ୍ଞା?
ନା, ମୋ ପୁଅ ଖାଇବନି, ମୁଁ ଆଏ ଓଷା ବା।
ଚତୁରସ୍ୟ ପଞ୍ଚବିଧ, ପାଞ୍ଚଟା ଇନ୍ଦ୍ରିୟ।
ତୁ ଆଣି ଖାଲି ବାବୁ ପାମ୍ପଡ଼ ବାଣ୍ଟେ, ତୋର ଆଜି ପାଲା ହଉଛି ଆଉ। ଏଇ ଗୀତଟା ଆଗରୁ ରହିଯାଇଛି ନା?
ଦେଖନ୍ତୁ ଦେଖୁଛନ୍ତି।
ପଳେଇ ଆଇଲା।
କହିଲା ମୁଁ ଭଜନ ଗାଇବି, ସବୁ ହବାର କାରଣ ହଉଛି
ସାର୍, ସିଏ ଯଦି ଦିଟା ଗାଇବେ ମୁଁ କୁଆଡ଼େ ଆଇବି? ଭାଇ, ଟିକେ ବିଲେଟା ମାରିଦବ। ଏ ଯାହାକୁ ଯିଏ ରଚିଲା ତାକୁ ମଲି ଫୁଲ ପରି ବାସିଲା। ଏ ହଇଲୋ ହେ, ଏ ହଇଲୋ ହେ, ଏ ହଇଲୋ ହେ ଗୋପାଳୁଣି, ଏ ତମର କି ହଣ ଗଲା ଲୋ, ତମର କି ହଣ ଗଲା, ତମର କି ହଣ ଗଲା ଲୋ, ତମର କି ହଣ ଗଲା।
ତମ ଟୋକା
ଜଗତର ଗୁରୁ ଶ୍ରୀ କୃପାଲୁ ମହାରାଜ।
ମଞ୍ଚ ଛାଡ଼ି କାହିଁ ଗଲେ? ମଞ୍ଚ ତୋର କଣ ହଉଛି କଣ କହିଲୁ? ତୋର କଣ ଏମିତି କମି ଯାଉଛି? ସେ କଣ କମି?